କଂଗ୍ରେସ ବଦଳାଇଲା ସାଂସଦ ପ୍ରାର୍ଥୀ, ଏହା ପଛରେ କିଛି ନିର୍ଦ୍ଦିଷ୍ଟ ରଣନୀତି ରହିଛି କି? ଦୁଲାଲଙ୍କୁ ବଦଳାଇ ନଗେନ୍ଦ୍ରଙ୍କୁ ପ୍ରାର୍ଥୀ କରାଯିବା ପଛରେ କ'ଣ ରହିଛି କାରଣ? ସେପଟେ ଏନେଇ ପ୍ରତିକ୍ରିୟା ପ୍ରକାଶ କରି ନଗେନ୍ଦ୍ର ପ୍ରଧାନ କହିଛନ୍ତି, ଦଳ ପ୍ରାର୍ଥୀ କରିଛି, ଲଢ଼େଇ ବରାବର ହେବ। ସେପଟେ ଟିକେଟ୍ କଟିବା ପରେ ଦୁଲାଲ ପ୍ରଧାନ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି।
କଂଗ୍ରେସର ସମ୍ବଲପୁର ଲୋକସଭା ପ୍ରାର୍ଥୀ ବଦଳିବା ପରେ ଏବେ ରୋଚକ ସ୍ଥିତିରେ ଲଢ଼େଇ। ହେଭିୱେଟ୍ ଲଢ଼େଇରେ ପାଦ ଥାପିଛନ୍ତି ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ପ୍ରାର୍ଥୀ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ଲଢ଼ିବା ପାଇଁ ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ପୂର୍ବରୁ ଏହି ଆସନ ପାଇଁ କଂଗ୍ରେସ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା। ପ୍ରାର୍ଥୀତ୍ୱ କଟିବା ପରେ ଦୁଲାଲ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେପଟେ ପ୍ରାର୍ଥୀ ହେବା ପରେ ନଗେନ୍ଦ୍ର କହିଛନ୍ତି ଯେ ଏବେ ଲଢ଼େଇ ବରାବର ହେବ। କଂଗ୍ରେସ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନଙ୍କର ଆଠମଲ୍ଲିକ ଓ ଛେଣ୍ଡିପଦାରେ ଲୋକପ୍ରିୟତା ରହିଥିବାରୁ ତାଙ୍କ ଭୂମିକା ନିର୍ଣ୍ଣାୟକ ହୋଇପାରେ।
ସେ ଏପର୍ଯ୍ୟନ୍ତ ଗୋଟେ ସମସ୍ୟା ସମାଧାନ ହେଉନି, ଡ୍ରେନ୍ ସମସ୍ୟା ସମାଧାନ ହେଉନି, ପିଇବା ପାଣି ସମସ୍ୟା ସମାଧାନ ହେଉନି। ହ୍ୱାଇ ସେଠି ରିପ୍ରେଜେଣ୍ଟେଟିଭ୍ ରହିବା ଦରକାର। କାହିଁକି ଇଲେକ୍ସନ୍ ହେଉନି? ଇଲେକ୍ସନ୍ ନ ହେଇକିରି ସେଠି ଅଫିସର ରାଜ ଚାଲିଛି ଏବଂ ସେଠି କ'ଣ ପାଇଁ ଅଫିସର ରାଜ ଚାଲିଛି ସେଟା ରାଜ୍ୟ ସରକାର କହିବେ। ଏସବୁ ବହୁତ ସମସ୍ୟା ଅଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯେହେତୁ ମୁଁ ସେଠି ଥିଲି, ବହୁତ କଥା ଜାଣିଛି। ବର୍ତ୍ତମାନ ପ୍ରଥମ ସାକ୍ଷାତକାର ସବୁ ତ ଆମେ ଆଲୋଚନା କରିପାରିବାନି। ମୁଁ ସଚେତନ ସେ ବିଷୟରେ ଏବଂ ଏଥର ଦୃଢ଼ ଭାବରେ ମୁଁ ଲଢ଼ିବି ସେମାନଙ୍କ ପାଇଁ।
2014ରେ ସାରା ଦେଶରେ ମୋଦି ଲହର ଥିବାବେଳେ ନଗେନ୍ଦ୍ର ବିଜେଡିରୁ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇ ଜିତିଥିଲେ। ସେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ 30,567 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ତୃତୀୟ ସ୍ଥାନରେ ରହିଥିଲେ କଂଗ୍ରେସର ଅମରନାଥ ପ୍ରଧାନ। ନଗେନ୍ଦ୍ର 1990, 2000, 2004ରେ ତିନି ତିନି ଥର ବିଧାୟକ ହୋଇଥିବା ବେଳେ ବିଜେଡି ବିଜେପି ମେଣ୍ଟ ସରକାରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ରାଜନୀତି ସମୀକ୍ଷକଙ୍କ କହିବା କଥା, ନଗେନ୍ଦ୍ରଙ୍କ ପାଇଁ ବଦଳିପାରେ ସମ୍ବଲପୁର ସମୀକରଣ।
କଂଗ୍ରେସ ଦେବା ଫଳରେ ନଗେନ୍ଦ୍ର ପ୍ରଧାନଙ୍କୁ, ସେ ଆଠମଲ୍ଲିକରୁ ତିନିଥର ବିଧାୟକ ଥିଲେ, ଆପଣ ଏକଥା ମଧ୍ୟ ଜାଣିଛନ୍ତି, ଏବଂ ତାଙ୍କର ସମୁଦାୟ ସାଂସଦୀୟ କ୍ଷେତ୍ରରେ ତାଙ୍କର ପରିଚିତ ଅଛି, ପରିଚୟ ଲୋକ। କଂଗ୍ରେସ ଦଳର ଯଦି ତଳ ସ୍ତରରେ ସଂଗଠନ ହୁଏତ ସେଇଆ ନାହିଁ, କିନ୍ତୁ ନଗେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ଫଳରେ ନିଶ୍ଚିତ ଭାବରେ ଯଦି ଦେଖାଯାଏ ବିଜେଡି ପ୍ରାର୍ଥୀଙ୍କ ପ୍ରତି ହଠାତ୍ ଗୋଟେ ବିପଦ ସୃଷ୍ଟି ହୋଇଯାଇପାରେ।
2014, 2019 ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। କିନ୍ତୁ ଏଥର ନିର୍ବାଚନରେ କଂଗ୍ରେସର କ'ଣ ସ୍ଥିତି ରହିବ ତାକୁ ନେଇ ରହିଛି ଆଶା ଓ ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମନୋଜ ଜେନା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।